ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ମନ୍ତ୍ରବିଧିଟିଏ କହୁଛି। ଏହି ମନ୍ତ୍ରବିଧି ଏତେ ଗୁରୁତ୍ୱପୂର୍ଣ୍ଣ କି ଆପଣମାନେ ଏହି ବିଧିଟିକୁ ମାତ୍ର ଗୋଟିଏ ଥର କରିବା ଦ୍ୱାରା ସେ ଝିଅ ହେଇଥାଉ କିମ୍ବା ବିବାହିତ ସ୍ତ୍ରୀ ଲୋକ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହେବ। ଯଦି ଆପଣ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, କିମ୍ବା ଆପଣ କୌଣସି ସ୍ତ୍ରୀ ସହିତ ଆଗରୁ ସମ୍ପର୍କ ରଖିଥିଲେ, ସେହି ସମ୍ପର୍କଟିକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେହି ବିବାହିତ ମହିଳା ଆପଣଙ୍କ ସହିତ ସମ୍ପର୍କ ଆଉ ରଖିବା ପାଇଁ ଚାହୁଁନାହିଁ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ବିଧିଟିକୁ ମାତ୍ର ଗୋଟିଏ ଥର କରିବା ଦ୍ୱାରା ସେ ଝିଅ ହେଇଥାଉ କିମ୍ବା ବିବାହିତ ସ୍ତ୍ରୀ ଲୋକ ସବୁଦିନ ପାଇଁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନଙ୍କୁ ମଙ୍ଗଳବାର ଦିନ ରାତିରେ ହିଁ କରିବାକୁ ପଡ଼ିବ। ତେବେ କିପରି ଭାବେ କରିବେ? ପ୍ରଥମେ ଆପଣମାନେ ଗୋଟେ ସାଧା କାଗଜ ନେଇଥିବେ। ସେହି ସାଧା କାଗଜରେ ମୁଁ ଗୋଟେ ଝିଅର ନାଁ ଲେଖିଛି, କିନ୍ତୁ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ଏବଂ ତା ଘର ଠିକଣା ଆପଣ ପ୍ରଥମେ ଲେଖିନେବେ। ଭଲ ପାଉଥିବା ଝିଅର ନାମ ଓ ଘର ଠିକଣା। ଏହାପରେ ଆପଣମାନେ ପ୍ଲସ୍ର ଚିହ୍ନ ଦେବେ ଏବଂ ଆପଣ ମୁଁ ଯେଉଁଠି ରାକେଶ ଲେଖିଲି, ରାକେଶ ଜାଗାରେ ଆପଣ ନିଜର ନାଁ ଲେଖିବେ ଏବଂ ଆପଣଙ୍କ ଘର ଠିକଣାଟି ଲେଖିନେବେ। ପ୍ରଥମେ ଝିଅର ନାମ, ଝିଅର ଘର ଠିକଣା। ମୁଁ ଲେଖିଲି ପାୟଲ, ପାୟଲର ଘର ଠିକଣା, ରାକେଶ, ରାକେଶର ଘର ଠିକଣା ଆପଣ ଲେଖିନେବେ। ରାକେଶ ମାନେ ଆପଣ, ପାୟଲ ମାନେ ଆପଣଙ୍କ ପ୍ରେମିକା। ଏବଂ ଏହାପରେ ମୁଁ ଗୋଟିଏ ମନ୍ତ୍ର ବର୍ତ୍ତମାନ ଏହି ଜାଗାରେ ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଏତେ ଶକ୍ତିଶାଳୀ ଓ ଏତେ ଏହାର ପ୍ରଭାବ ରହିଛି କି ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତିରେ କରିବେ, ବୁଧବାର ଦିନ ସକାଳ ହେବା ପୂର୍ବରୁ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାଧ୍ୟ ହେବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ ମୁଁ ବର୍ତ୍ତମାନ ଏହି କାଗଜରେ ଲେଖିଛି, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟିକୁ ଆପଣ ମଧ୍ୟ ସେଇ କାଗଜରେ ଲେଖିବେ। ମନ୍ତ୍ର କ'ଣ? ଓଁ ସମ୍ଭୋହନାୟ ବଶ୍ୟତେ ଆମୁକଂ ଦେହಂ ବଶ୍ୟಂ ବଶ୍ୟಂ କରୋତି ସ୍ୱାହା। ମନେ ରଖିଲେ ଓଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ମନ୍ତ୍ରଟିକୁ 7 ଥର ପଢ଼ିବାର ଅଛି ଏବଂ ଆମୁକଂ ଜାଗାରେ ପାୟଲର ନାଁ ନେବେ ବା ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ ମଙ୍ଗଳବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ବିଧିଟିକୁ କରିବେ। ଆମୁକଂ ଜାଗାରେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 7 ଥର ଜପ କରିବାର ଅଛି। ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ 7 ଥର ଜପ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଧନ୍ୟବାଦ।